ତାଳଚେର ଭରତପୁର କୋଇଲା ଖଣିରେ ମାଟି ଦବିବା ଘଟଣା ଆଜି ତୃତୀୟ ଦିନରେ ମଧ୍ୟ ପୁଣି ଥରେ ରେସ୍କ୍ୟୁ ଅପରେସନ ସକାଳୁ ଆରମ୍ଭ ହୋଇଯାଇଛି। ଆଜି ଆଉ ଦୁଇଟି ମୃତଦେହ ଉଦ୍ଧାର କରାଯାଇଛି। ଏହାକୁ ମିଶାଇ ତିନିଟି ମୃତଦେହ ଉଦ୍ଧାର କରାଯାଇଛି। ଏବେ ବି ଆହୁରି ଦୁଇ ଜଣ ଶ୍ରମିକ ମାଟି ତଳେ ଫସି ରହିଥିବା ଅନୁମାନ କରାଯାଉଛି। 30 ଜଣିଆ ଏନ୍ଡିଆର୍ଏଫ୍ ଟିମ୍ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ତାଙ୍କ ସହିତ ମାଇନ୍ସ ରେସ୍କ୍ୟୁ ଟିମ୍ ମଧ୍ୟ ସାମିଲ ଅଛନ୍ତି। ତେବେ ବର୍ଷା ହେଲେ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ ହୋଇପାରେ। ଗତକାଲି ବର୍ଷା ଯୋଗୁଁ 4 ଘଣ୍ଟା ଉଦ୍ଧାର କାର୍ଯ୍ୟ ବନ୍ଦ ଥିଲା। ତେବେ ତାଳଚେର ବିଧାୟକ ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟରେ ସହଯୋଗ କରୁଛନ୍ତି। ସେପଟେ ଖଣି ସୁରକ୍ଷା ଦାବି ନେଇ ବିଜେପି କର୍ମୀମାନେ ତାଳଚେରର ସମସ୍ତ ଖଣିକୁ ବନ୍ଦ କରିଛନ୍ତି। କଂଗ୍ରେସ ମଧ୍ୟ ସମାନ ଦାବିରେ ରାଜରାସ୍ତାକୁ ଓହ୍ଲାଇଛି। ଅନୁଗୁଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛି। ଖଣି ବନ୍ଦ ଯୋଗୁଁ ଉତ୍ପାଦନ ଓ ପରିବହନ ସମ୍ପୂର୍ଣ୍ଣ ବନ୍ଦ ରହିଛି।
ସିଚୁଏସନ୍ ବହୁତ ଖରାପ। ତାଙ୍କ ମୃତଦେହ ପୁରା ଗଳିତ ଅବସ୍ଥାରେ ଅଛି, ପୁରା ପଚି ସଢ଼ି ଯାଇଛି। ତେଣୁ ବର୍ତ୍ତମାନ ପ୍ରଥମ ଅବସ୍ଥାରେ ତାଙ୍କୁ ଆଇଡେଣ୍ଟିଫାଏ କରିବା ଟିକେ ମୁସ୍କିଲ ହେଇପଡ଼ୁଛି। ଯାହା ଟି ସାର୍ଟ ଏବଂ ପ୍ୟାଣ୍ଟ ଦେଖିକି ସେଥିରୁ ଯାହା ଅନୁମାନ କରାଯାଇପାରିଥାଏ, ଟି ଆଉ କୋଇଲା ମାଡ଼ରେ ମିଶିକି ବଡ଼ି ପୁରା ଚାପି ହେଇଯାଇଛି।
କିନ୍ତୁ ମାଇନିଂସ ଭିତରେ ଯେଉଁ ଫସି ରହିଥିବା ତିନି ଜଣ ଶ୍ରମିକ, ବର୍ତ୍ତମାନ ଆଜି ଦିନରେ ଦୁଇଟି ବଡି ରିକଭରି ହେଇଛି। ଆପଣ ଦେଖୁଥିବେ ପୁରା ଫ୍ରେଶ୍ ଭିଜୁଆଲ, ଯେଉଁ ଭିଜୁଆଲ ମାଇନ୍ସ ଭିତରୁ ଆଣୁଛନ୍ତି, ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ଆଣୁଛନ୍ତି, ଗୋଟେ ଡେଡ୍ ବଡିକୁ ଧରିକି ଆସୁଛନ୍ତି ଏବଂ ଲୋକାଲ ଲୋକ ମଧ୍ୟ ଅଛନ୍ତି, ସବୁ ଲୋକ ଅଛନ୍ତି, ସମସ୍ତଙ୍କ ସହାୟତାରେ ରିକଭରି ହେଉଛି ବଡି। ଆପଣ ଦେଖୁଛନ୍ତି ପୁରା ଫ୍ରେଶ୍ ଭିଜୁଆଲ ଯାଉଛି ବର୍ତ୍ତମାନ ସେଇ ବଡି ଏବଂ ଏଇଟା ହେଉଛି ତୃତୀୟ ବଡି ଏବଂ ତୃତୀୟ ବଡି ହିସାବରେ ଯାଉଛି ଏବଂ ତାକୁ ଗୋଟେ କଭର କରିକି ନିଆଯାଇଛି ଏବଂ ଏନ୍ଡିଆର୍ଏଫ୍ ଟିମ୍ ପୁରା ସଜାଗ ହେଇକି ନେଇଛନ୍ତି। ନିଶ୍ଚିତ ରୂପେ ଇଏ ଜଣାପଡ଼ୁଛି ଯେ ଆଉ ଯେଉଁ ଗୋଟେ ବଡି ରହିଛି ତା ଭିତରେ, ତା ମଧ୍ୟ ରେସ୍କ୍ୟୁ ଅପରେସନ୍ ଜାରି ରହିଛି ଏବଂ ଯଥାଶୀଘ୍ର ଏ ସଫଳତା ହାସଲ କରିବେ ବୋଲି ଯାହା ଜଣାପଡ଼ୁଛି। ଅନୁଗୁଳ ସୁଜିତ କସ, ପାର୍ଥସାରଥି ଦାସ, ନ୍ୟୁଜ୍ 7।